ଆରମ୍ଭ କରିବା ଖବର ଚଟାପଟ୍। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। କେନ୍ଦୁଝର ଜିଲ୍ଲା ଯୋଡ଼ା ବାଂଶପାଣି ଅଞ୍ଚଳରେ ଚୋରା ଲୁହାପଥର ବୋଝେଇ ଟ୍ରକ୍ ଜବତ ହୋଇଛି। ଅଞ୍ଚଳରେ ପୂର୍ବରୁ ଗଚ୍ଛିତ ଥିବା ଲୁହାପଥର ଷ୍ଟକ୍ରୁ ଖଣିଜ ଚୋରମାନେ ଲୁହାପଥର ଲୋଡିଂ କରୁଥିବାର ଖବର ପାଇ ଯୋଡ଼ା ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ତେବେ ପୋଲିସ ଗାଡ଼ିକୁ ସେମାନେ ଅଟକାଇଥିଲେ। ସେ ଖବର ବାବଦରେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ, କିନ୍ତୁ ୟା ଭିତରେ ଆଉ ଗୋଟେ ବଡ଼ ଖବର ଆସୁଛି, ଆପଣଙ୍କୁ ଆମେ ଦେଇ ରଖୁଛୁ। ଓଡ଼ିଶାରେ ବେଆଇନ ଭାବରେ ରହୁଥିବା ବାଂଲାଦେଶୀ ନାଗରିକଙ୍କୁ ତଡ଼ିବାକୁ ଜୋରଦାର ହୋଇଛି ଅଭିଯାନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜୋରସୋରରେ ଚାଲିଛି ଧରପଗଡ଼। ଏପଟେ ଜଗତସିଂହପୁର ଜିଲ୍ଲାର ପ୍ରଶାସନ ପକ୍ଷରୁ ବାଂଲାଦେଶୀ ହଟାଅ ଅଭିଯାନକୁ ବି ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ସରକାରୀ ଜାଗାରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘରକୁ ଭଙ୍ଗାଯାଇଛି। ପ୍ରଶାସନ ଏହି ଅଭିଯାନକୁ ଦେଖି ବେହେରାମପୁର ନିକଟରେ ସରକାରୀ ଜାଗାକୁ ଜବରଦଖଲ କରି ରହିଥିବା ସନ୍ଦିଗ୍ଧ ବାଂଲାଦେଶୀ ଆଜି ଆପେ ଆପେ ନିଜ ତରଫରୁ ସେମାନଙ୍କର ଘର ଭାଙ୍ଗି ବସ୍ତି ଛାଡ଼ି ଅନ୍ୟତ୍ର ଚାଲି ଯାଉଥିବାର ଦେଖିବାକୁ ମିଳୁଛି। ତେବେ ସେମାନେ କେଉଁଠି ପୁନର୍ବାର ଯାଇ ରହିବେ ତାହା ଜଣାପଡ଼ିନାହିଁ। ତ ଇଏ ଆପଣ ଚିତ୍ର ଦେଖୁଛନ୍ତି ଯେ ଯେତେବେଳେ ଧରପଗଡ଼ ଏ ଅଭିଯାନ ଜୋରଦାର କରାଗଲା, ଜଗତସିଂହପୁର ଚିତ୍ର ବେହେରାମପୁର, ଯୋଉଠି ବାଂଲାଦେଶୀମାନେ ଆସି ରହିଥିଲେ, ନିଜେ ନିଜେ ଆପେ ଆପେ ନିଜ ଘର ଭାଙ୍ଗି ସେମାନେ ଅନ୍ୟତ୍ର ଚାଲି ଯାଉଥିବା ଦେଖିବା ପାଇଁ ମିଳିଛି। ଏବଂ ଏଥିରୁ ଆପଣ ସ୍ପଷ୍ଟତାର ସହିତ ଏକଥାକୁ ବୁଝିପାରୁଥିବେ ଯେ କେତେ ମାତ୍ରାରେ ଅନୁପ୍ରବେଶ ବଢିଛି ଏବଂ ବାଂଲାଦେଶୀମାନେ ବିଭିନ୍ନ ସ୍ଥାନମାନଙ୍କରେ ରହିଛନ୍ତି। ଏକ ତ ପୋଲିସ ଏବେ ଆଉ ପ୍ରଶାସନ ଏବେ ଧରପଗଡ଼ ଆରମ୍ଭ କରିଛି, ଅନ୍ୟପଟେ ଯେଉଁମାନେ ଏଠି ବାଂଲାଦେଶୀ ଆସି ରହିଛନ୍ତି ସେମାନେ ନିଜର ଘର ଭାଙ୍ଗି ସେଠୁ ଅନ୍ୟତ୍ର ଚାଲି ଯାଉଥିବାର ଚିତ୍ର ବି ସାମ୍ନାକୁ ଆସିଛି। ମାନସ କାନୁନଗୋ ଜଗତସିଂହପୁର ଆମ ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, କଥା ହେଉଛି ଯେ ଏମାନେ ଚାଲି ଯାଉଛନ୍ତି, କିନ୍ତୁ ପ୍ରଶାସନ ପାଖରେ ଖବର ଅଛି ତ? କାରଣ ଏମାନେ ଏଠୁ ଚାଲି ଯାଉଛନ୍ତି, ଓଡ଼ିଶାରୁ ଯାଇନାହାନ୍ତି, ଭାରତବର୍ଷରୁ ଯାଇନାହାନ୍ତି। ପ୍ରଶାସନ ୟା ଉପରେ ବି ନଜର ରଖିବା ଦରକାର।
ଦେଖନ୍ତୁ ସୁନନ୍ଦନ, ବେହେରାମପୁର ବସ୍ତି ଯେତେବେଳେ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଖଣ୍ଡା ଭୁଜାଲି ଠାରୁ ବନ୍ଧୁକ ପର୍ଯ୍ୟନ୍ତ ମିଳିଲା, ଯାହାକୁ ନେଇକରି ସାରା ଜିଲ୍ଲାରେ ବର୍ତ୍ତମାନ ଯୋଉ ସନ୍ଦିଗ୍ଧ ବାଂଲାଦେଶୀକୁ ନେଇକରି ଯୋଉଭଳି ଭାବରେ ଧରପଗଡ଼ ଚାଲିଛି, ତାକୁ ନେଇକରି ଲୋକମାନଙ୍କ ଭିତରେ ଯେତିକି ଭୟ ସଞ୍ଚାର ହେଇଛି ଏବଂ ଯୋଉମାନେ ରହିଛନ୍ତି ବାଂଲାଦେଶୀ ସେମାନେ ମଧ୍ୟ ଭୟ ସଞ୍ଚାର ହେଇକି ଅଛନ୍ତି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାରେ ଯୋଉ ବେହେରାମପୁର ବସ୍ତିରେ ରହିଛୁ, ଏହା ହେଉଛି ଅନ୍ୟ ଏକ ବସ୍ତି। ଇଏ ହେଉଛି ସେ ବସ୍ତିର ଦୃଶ୍ୟ, ଯୋଉମାନେ କି ଲୋକମାନେ ନିଜେ ନିଜେ ହାତରେ ଘର ଭାଙ୍ଗିକିରି ଏମାନେ ଅନ୍ୟତ୍ର ଚାଲି ଯାଉଛନ୍ତି। ଏମାନେ କୋଉଠି ରହିବେ ଏବଂ କୁଆଡେ ଯିବେ ତାହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କହି ରଖିବାକୁ ସୁନନ୍ଦନ ଚାହେଁ, ଜିଲ୍ଲା ପ୍ରଶାସନ ତରଫରୁ ଏମାନେ ଯେହେତୁ ଗୋଟିଏ ସାଇଡରେ ଭଙ୍ଗା ଯାଇଛି ଏବଂ ଏମାନେ କେନାଲର ଆରପଟେ ଅଛନ୍ତି, ସେମାନେ ନିଜେ ନିଜେ ଜିନିଷ ଭାଙ୍ଗୁଛନ୍ତି ଏବଂ ଘର ଯୋଉ ଛାତ ରହିଛି, ଯୋଉ ରହିଛି ତାଙ୍କର ଆଜବେଷ୍ଟ ଗୁଡ଼ିକ ଖୋଲି ସାରିଛନ୍ତି। ଇଏ ହଉଛି ସେଇ ଆଜବେଷ୍ଟର ଦୃଶ୍ୟ ଏବଂ ଇଏ ହଉଛି ସେଇ ଘର ଦୃଶ୍ୟ। ମୁଁ ସେ ଘରର ସମ୍ପୂର୍ଣ୍ଣ ଜିନିଷ ଦେଖେଇବି। ଘରର କାଲି ଆଜବେଷ୍ଟ ଖୋଲା ସରିଛି ଏବଂ ମା ମାନେ ତାଙ୍କର ଘର ପରିବାର ଲୋକ ଯିଏ ରହିଛନ୍ତି ବର୍ତ୍ତମାନ ସବୁ ଜିନିଷ ଗୁଡ଼ିକ ଖୋଲିକି, କାରଣ ପ୍ରଶାସନ ବିନା ଇନଫରମେସନରେ କୌଣସି ମୁହୂର୍ତ୍ତରେ ଆସି ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ମା ମାନେ ବର୍ତ୍ତମାନ ତାକୁ ଜିନିଷ ସଜଡ଼ା ସଜଡ଼ି କରୁଛନ୍ତି। ମାନେ କିଭଳି ଭାବରେ ମାଉସୀ, କେବେଠାରୁ ଆପଣ ରହିଲେଣି ଏଠି? ଆପଣ କେବେଠାରୁ ରହିଲେଣି?
ଆମେ ଏଠି ରହିଲୁଣୁ 40 ବର୍ଷ ହେଲାଣି। ବୋଉ ଫୋଉ ସମସ୍ତେ ରହିଲେଣି। ଆମେ ଏଠି ଆସିକିରି ରହିଲୁଣୁ କେତେ ଦିନ ହେଲା, ମୋ ଫଇସଲା ଯେମିତି ହେଲା 17-18 ବର୍ଷ ହେଲା ଏଠି ଆସିକି ରହୁଛୁ।
ଭାଙ୍ଗିକିରି କୁଆଡେ ଯିବେ?
ଭାଙ୍ଗି କୁଆଡେ ଯିବୁ? ଆମେ ରୋଡକୁ ଯିବୁ, ରୋଡ ରହିବୁ, ଆମେ ଜରି ପାଲ ପକେଇକି ରହିବୁ। ଆଉ କୋଉଠି ରହିବୁ? ଆମର ତ ସାହାଯ୍ୟ କୋଉଠି ନାହିଁ, ଆମେ ତ କୋଉଠି ରହିବାକୁ ନାହିଁ ଜାଗା, ଆମେ କଣ କରିବୁ? ଆମେ ଏଇଠି ରହିବୁ।
ଆପଣ ନିଜେ ନିଜେ ଭାଙ୍ଗି ପଳଉଛନ୍ତି?
ହଁ, ନିଜେ। ସେ ତ ଅର୍ଡର ଦେଇଛନ୍ତି, ଇଏ କଣ କହୁଛନ୍ତି?
ଜିଲ୍ଲା ପ୍ରଶାସନ ତରଫରୁ ଅର୍ଡର ମିଳିଛି, ଭୟ ଲାଗୁଛି।
ହଁ, ସେ ଭାଙ୍ଗିକି ସେ କହୁଛନ୍ତି ତମେ ଭାଙ୍ଗିଲ।
କେତେ ଘର
ଏଠି 40-45 ମାନେ ଲୋକ ଅଛନ୍ତି।
ଯାହା ଦେଖନ୍ତୁ, ସେମାନେ ନିଜେ ନିଜେ ଭୟଭୀତ ଅବସ୍ଥାରେ ଏଠୁ ଭାଙ୍ଗି ପଳଉଛନ୍ତି। ମା ମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେବା। ଇଏ ହଉଛି ସେଇ ବସ୍ତିର ଦୃଶ୍ୟ, ବେହେରାମପୁର ଅନ୍ୟ ଏକ ବସ୍ତିର। ସମସ୍ତଙ୍କ ପାଖରେ ଆଧାର କାର୍ଡ ରହିଛି ଏବଂ ପଟ୍ଟା ପାଉଚି ମଧ୍ୟ ରହିଛି, କିନ୍ତୁ ୟାକୁ ଏ ଆଧାର କାର୍ଡ ଏମାନେ ଯେତେବେଳେ ଘର ଜାଗା ଭାଙ୍ଗିକିରି ଯାଉଛନ୍ତି, ତାହେଲେ ଏମାନଙ୍କର ଆଧାର କାର୍ଡ କଲା କିଏ? ଭୋଟର I card ଦେଖନ୍ତୁ, ଆଧାର କାର୍ଡ କୁହନ୍ତୁ, ଭୋଟର I card, ଯୋଉ ଜମି ପଟ୍ଟା ତ ନାହିଁ, ପାଉତି କାଟିକିରି ଏମାନେ ଦୀର୍ଘ ବର୍ଷ ଅଛନ୍ତି। କିନ୍ତୁ ଏଗୁଡ଼ିକ କରେଇଛି କିଏ? ସେମାନେ ଏଠୁ ଯଦି ଭୟରେ ସେମାନେ ଛାଡିକିରି ଯାଉଛନ୍ତି, ତାହେଲେ ରହିବେ କୋଉଠି? ଇଏ ତ ଗୋଟେ ପ୍ରଶ୍ନ। କିନ୍ତୁ ଏମାନଙ୍କୁ ଏଠି ରଖିଲା କିଏ? ଦୀର୍ଘ ବର୍ଷ ହେଲା ଭୋଟ ବ୍ୟାଙ୍କକୁ ନେଇକରି ଯେତେବେଳେ ଦୀର୍ଘ ବର୍ଷ ପୂର୍ବ ସରକାର କୁହନ୍ତୁ ଏବଂ ପୂର୍ବରୁ ଯୋଉମାନେ ଏମାନେ ରଖିଛନ୍ତି, ଏମାନଙ୍କୁ ରାସନ କାର୍ଡ ମିଳିଛି, ଆଧାର କାର୍ଡ ମିଳିଛି, ଭୋଟର I card ମିଳିଛି, ଏମାନେ ଭୋଟର ଲିଷ୍ଟରେ ନାଁ ଅଛି ଏବଂ ଯାହା ଆବଶ୍ୟକ ତାଙ୍କର ଯୋଉ ସୁଭଦ୍ରା ମଧ୍ୟ ଏମାନେ ପାଇଛନ୍ତି। ଇଏ ହଉଛି ସେ ଘରର ଦୃଶ୍ୟ। ଏମାନେ ହଉଛନ୍ତି ଏଠିକାର ବାସିନ୍ଦା। କେବଳ ଏତିକି ଦୃଶ୍ୟ ନୁହେଁ, ଏ ଭିତରେ ମଧ୍ୟ ଟିକେ ଦେଖେଇବାକୁ କ୍ୟାମେରା ପର୍ସନକୁ କହିବି। ତା ଭିତରେ ମଧ୍ୟ ଇଏ ହେଉଛି ସେଇ ବସ୍ତିର ଦୃଶ୍ୟ। 40ରୁ 50 ପାଖାପାଖି ପରିବାର ରହୁଛନ୍ତି ଏମାନେ। ଏ ପରିବାର ଏବେ ଏଠୁ ଭାଙ୍ଗିକିରି ଅନ୍ୟତ୍ର ଯିବା ପାଇଁ ବର୍ତ୍ତମାନ ସେମାନେ ସଜାଗ ହେଇଛନ୍ତି। ଇଏ ହେଉଛି ସେ ବସ୍ତିର ଦୃଶ୍ୟ, ଯୋଉଠିକି ଲୋକମାନେ ନିଜେ ନିଜେ ଭାଙ୍ଗିକିରି ପଳଉଛନ୍ତି। ଟିକେ ଏଇ ଯୋଉ ଦେଖନ୍ତୁ, ଏ ବସ୍ତିକୁ ସ୍ୱତନ୍ତ୍ର ଭାବରେ ଭଙ୍ଗା ଯାଇଛି। ଟିକେ ମାଙ୍କର ପ୍ରତିକ୍ରିୟା। ମା, କେବେ ଠାରୁ ରହିଲେଣି ଏଠି?
80 बरस रहीन भी सर रहीन आके कहते हैं घर तोड़ो और घर तोड़ तो दी ना, और क्या करेंगे। और हमरे सर को, मेरे दियर को, मेरी सास को, ससुर को, सबको, बच्चे दोठों को, सबको लेके डाल दी ना, छोड़ते नहीं। आके 10 दिन हो गए, कहते हैं आज छोड़ेंगे कल छोड़ेंगे, छोड़ते नहीं। और मेरा ये दवा पानी को ला के देगा? मेरा सर गाली था, दवा पानी हमरा मछली का दुकान था, ये सब ला के देते थे। अभी दवा पानी नहीं, ये सब चावल पावल भी नहीं, कुछ नहीं, बिस्कुट बिस्कुट नहीं खाने को। चार हाँ, वो तोड़ दिया, सब सामान बिखर के पड़ा है, खाए भी नहीं, 5 दिन में खाए नहीं।
घर तोड़ दिया। 5 दिन सब खाया नहीं अभी?
नहीं, बिस्कुट मुड़ी है, ये सब खाए। घर तो टूट के पड़े, किसमें भगाएंगे? सबको ले गई ना, सर को ले गए ना, सर को छोड़ते नहीं, वो कुछ करे ना, नहीं छोड़ते नहीं, वो करे सबको फंसा दी।
तो अभी क्या करेंगे?
क्या करेंगे? केरासिन डाली हो जाएंगे, ही मर जाएंगे, तुम्हारा दोस्त।
तो तरीका नहीं है, तो कहाँ पर रहेंगे? तो ମା ମାନେ ରହିଛନ୍ତି।
कहाँ रहेंगे?
ମା, ଏଠୁ କେତେ ବର୍ଷ ହେଲା ରହିଲେଣି ଆପଣ?
ଆମେ ରହିଲୁନୁ 60 ବର୍ଷ ଖଣ୍ଡେ ହବ। ତାପରେ ଆମ ଶ୍ୱଶୁର ରହିଲାନି 100 ବର୍ଷ ଖଣ୍ଡେ। ଆମେ ରହିକି ସବୁ
ଏବେ କଣ କରୁଛୁ? ଏବେ ଘର ଫର କାହିଁକି ଭାଙ୍ଗି ପଳଉଛନ୍ତି?
ସେ କହିଲା ଭାଙ୍ଗିବା ପାଇଁ ନା, କହିଲା ସବୁ ଜିନିଷ ପତ୍ର ନେଇକି ଯାଅ, ନହେଲେ ମୁଁ ସବୁ ଭାଙ୍ଗିଦେବି, ସେତେବେଳେ ମତେ କହିବନି।
ମା ଅଛନ୍ତି। ମା, ଆପଣ ଘର କୋଉଠି? ଆଗରୁ କୋଉଠି, କେତେ ବର୍ଷ ହେଲା ରହିଲେଣି ଏଠି?
ଆମେ ଆଜି ଅଛି 80 ବର୍ଷରୁ, 80 ବର୍ଷରୁ ଆମେ ଆସିକିରି ଇଆଡ଼େ ରହିଲି। ଆମ ଘର ଏରସୀମା, ଏରସୀମା ଆଉ ପଦମପୁର ଜିଲ୍ଲା ଆର ଜଗତସିଂହପୁର ମରା ଥାନା ହେଲା।
ଏ ଜଗତସିଂହପୁର ଥାନାର ଏସମା ହେଉଛି ସେ ବସ୍ତିର ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ କହିବି ଯେ ସମ୍ପୂର୍ଣ୍ଣ ଏଇ ଯୋଉ ଘର ଗୁଡ଼ିକ ଅଛି, ସେମାନେ ନିଜେ ନିଜେ ଆଗରୁ ଯେହେତୁ ଏମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଥିଲେ, ଏମାନଙ୍କର କୌଣସି ସ୍ଥିତିବାନ ପଟ୍ଟା ନାହିଁ। ସୁନନ୍ଦନ, ଏମାନେ ନିଜେ ନିଜେ ଘର ଦେଖନ୍ତୁ, ଏ ଘରର ସମ୍ପୂର୍ଣ୍ଣ ଇଏ ହେଉଛି ସେଇ ଯୋଉ ମା ଆମକୁ ଦୁଃଖର କାହାଣୀ କହୁଥିଲେ, ସେ ମା ବସିଛନ୍ତି। ତାଙ୍କ ଘରକୁ ସମ୍ପୂର୍ଣ୍ଣ ଭାବେ ସେ ନିଜେ ଭାଙ୍ଗି ଦେଇଛନ୍ତି। ଘରର ସାମାନ ମଧ୍ୟ ସେମାନେ କୋଉଠି ରହିବେ ଏପର୍ଯ୍ୟନ୍ତ ସୁଦ୍ଧା ସ୍ଥିର ହେଇପାରିନାହିଁ। ଇଏ ହେଉଛି ଘର, ତାଙ୍କର ଯୋଉ ଛାତ ରହିଥିଲା, ଯୋଉ ଆଜବେଷ୍ଟ ଗୁଡ଼ିକ ରହିଥିଲା, ଆଜବେଷ୍ଟ ଭାଙ୍ଗି ଦେଇଛନ୍ତି ଏବଂ ପୁରା ଘର ଯୋଉ ସାମାନ ମଧ୍ୟ ମାନେ ଦୁନିଆ ଅବସ୍ଥାରେ ପଡ଼ିଛି ଏବଂ ସାମାନକୁ ମଧ୍ୟ ଅନ୍ୟତ୍ର ସେମାନେ ସ୍ଥାନାନ୍ତର କରିଛନ୍ତି। ଏମାନେ କୋଉଠି ରହୁଛନ୍ତି ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ଥିର କରିପାରିନାହାନ୍ତି। ଏବଂ ଆଉ ଟିକେ ପଛକୁ ଦେଖିବା, ଇଏ ହଉଛି ସେଇ ଘରର ଦୃଶ୍ୟ, ଇଏ ହଉଛି ସେଇ ବସ୍ତିର ଦୃଶ୍ୟ, ଯୋଉମାନେ କି ଦେଖନ୍ତୁ ତମାମ ଏ ବସ୍ତି, ଯୋଉମାନେ କି ଭୟରେ ବର୍ତ୍ତମାନ ଏ ବସ୍ତି ଛାଡୁଛନ୍ତି। ବସ୍ତି ମା, ଆପଣ କେତେ ବର୍ଷରେ ବସ୍ତିରେ ରହିଲେଣି?
ଆମେ ଆସି 60-70 ବର୍ଷ ରହିଲୁଣୁ।
ଏବେ କଣ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସିଛି ନା ଆପଣ ମନୁ ମନୁ ପଳଉଛନ୍ତି ଭୟରେ?
ନାଇଁ ସାର୍, ପ୍ରଶାସନ ତ ଆଇଛନ୍ତି ସାର୍, କହିଲେ ସେ ତମେ ଖୋଲା ଖୋଲି କର, ଆମର କେତେବେଳେ ଆସି ଭାଙ୍ଗି ଭାଙ୍ଗି ଦବ, ତମେ କଣ କରିବ ତମେ ବୁଝିବ, ଏମିତି କରିବ ସେମିତି କରିବ, ତମେ ନିଜେ କରି ଚାଲିଯିବ। ସାର୍ କୁଆଡ଼େ ଯିବୁ? ଆମେ ଖୋଲି ଦେଇଛୁ, ଏଇଠି ରହିଛୁ, ସେ ଆସିବେ ପ୍ରଶାସନ ଭାଙ୍ଗି ଦେଇଯିବେ, ଆମେ ଏଇଠି ପାଲ ପକେଇ ରହିବ, କୁଆଡ଼େ ଯିବୁ? ନହେଲେ ଯେ ଯାହା କିରାସିନ ଢାଳି ସବୁ ନିଆଁ ଲାଗି ମରିବ, କୁଆଡ଼େ ଯିବୁ?
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ସମସ୍ତଙ୍କର ଦୁଃଖ କହୁଛନ୍ତି, କାରଣ ଦୀର୍ଘ 70-80 ବେଳେ ତାଙ୍କ ବାପା ଅଜା ଅମଳରୁ ଯେତେବେଳେ ଏମାନେ ରହୁଛନ୍ତି, ବର୍ତ୍ତମାନ ଆଙ୍କର ଜମି ପଟ୍ଟା ନାହିଁ, କିନ୍ତୁ ଏମାନଙ୍କର ରାସନ କାର୍ଡ କଟାକେ ଏମାନେ ଯେହେତୁ ଜମି ପଟ୍ଟା ନାହିଁ, ସେମାନଙ୍କର କୌଣସି ସ୍ଥିତିବାନ ସମ୍ପତ୍ତି ନାହିଁ, କିନ୍ତୁ ସେମାନଙ୍କର ରାସନ କାର୍ଡ କରାଯାଇଛି, ଆଧାର କାର୍ଡ କରାଯାଇଛି।
ବାଂଲାଦେଶୀ ହଟାଅ ଅଭିଯାନ ଭିତରେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ନେଇ ଏ ବଡ଼ ଅପଡେଟ୍ ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି।
ୟାକୁ ନେଇକି ବଡ ପ୍ରଶ୍ନବାଚୀ।
ଜଗତସିଂହପୁରରେ ବେରାମପୁର ବସ୍ତିରେ ସେଠି କିଭଳି ଭାବରେ ସେମାନେ ନିଜ ଘର ନିଜେ ଭାଙ୍ଗି ସେଠୁ ଚାଲି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ କୁଆଡ଼େ ଯିବେ ସେ କଥାରେ କୌଣସି ସ୍ପଷ୍ଟତା ନାହିଁ। ସେମାନେ ଅସ୍ଥାୟୀ ଭାବରେ ଅନ୍ୟ କୋଉଠି ରହିବେ କି ପ୍ରଶାସନ ଏ ବାବଦରେ ଅବଗତ ଅଛି ନା ନାହିଁ, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ପ୍ରଶାସନ ଅବଗତ ରହିବା ଦରକାର। ଯଦି ଭାରତର ନାଗରିକ ନୁହନ୍ତି ତାହେଲେ ଭାରତର ଭୂମିରେ କୋଉଠି ବି ରହିବାର ଅଧିକାର ନାହିଁ, ସେ ଜଗତସିଂହପୁରରେ ହଉ, ସେ ଭଦ୍ରକରେ ହଉ, ସେ ବାଲେଶ୍ୱରରେ ହଉ। କିନ୍ତୁ ୟା ଭିତରେ ସମ୍ବେଦନଶୀଳତାର ଆଉ ଗୋଟିଏ ଦିଗ ବି ଅଛି। ସେମାନେ କାନ୍ଦୁଛନ୍ତି, ଆଖିରେ ଲୁହ ଅଛି, କହୁଛନ୍ତି ଯେ ପିଢ଼ି ପରେ ପିଢ଼ି ସେମାନେ ଏଇଠି ରହି ଆସୁଛନ୍ତି। ୟାକୁ ନେଇ ବି ତଦନ୍ତ କଣ ପ୍ରଶାସନିକ ଅଧିକାରୀମାନେ କରୁଛନ୍ତି କି, ତା ଉପରେ ବି ନଜର ରଖିଥାନ୍ତୁ ମାନସ। ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ପୁଣି ଫେରିବୁ। ବହୁତ ଧନ୍ୟବାଦ। ପରବର୍ତ୍ତୀ କିଛି ଖବରକୁ ଆସିବା, ଯେଉଁ ଖବର ଆମେ ଆପଣଙ୍କୁ ଦେଉଥିଲୁ, କେନ୍ଦୁଝର ଜିଲ୍ଲା ଯୋଡ଼ା ବାଂଶପାଣି ଅଞ୍ଚଳରେ ଚୋରା ଲୁହାପଥର ବୋଝେଇ ଟ୍ରକ୍ ଜବତ। ଏ ଅଞ୍ଚଳରେ ପୂର୍ବରୁ ଗଚ୍ଛିତ ଥିବା ଲୁହାପଥର ଷ୍ଟକ୍ରୁ ଖଣିଜ ଚୋରମାନେ ଲୁହାପଥର ଲୋଡିଂ କରୁଥିବାର ଖବର ପାଇ ଯୋଡ଼ା ପୋଲିସ ସତର୍କତା ଚଢ଼ାଉ କରିଥିଲା। ତେବେ ପୋଲିସ ଗାଡ଼ି ଆସୁଥିବାର ଦେଖି ଘଟଣାସ୍ଥଳରୁ ଖଣି ଲୁଟେରାମାନେ ଖସିଯିବାରେ ସକ୍ଷମ ହୋଇଥିବା ବେଳେ ପୋଲିସ ଚୋରା ଲୁହାପଥର ସହିତ ଟ୍ରକ୍କୁ ବି ଜବତ କରିଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍, ଯେଉଁଥିରେ ଡ୍ରାଇଭରଙ୍କର ହୋଇଛି ମୃତ୍ୟୁ। ଏଭଳି ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର ବେଲବାହାଳି କୁସେଇ ପୋଲ ନିକଟରେ। ଦୁର୍ଘଟଣାର ତୀବ୍ରତା ଏତେ ମାତ୍ରାରେ ଥିଲା ଯେ ଟ୍ରକ୍ କ୍ୟାବିନ୍ ଚାପି ହୋଇ ଡ୍ରାଇଭର ଫସି ରହିଥିଲେ। ସେଠି ଅଗ୍ନିଶମ ବିଭାଗ କର୍ମଚାରୀ ଆସି ଗ୍ୟାସ୍ କଟର ସହାୟତାରେ ଡ୍ରାଇଭରଙ୍କୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତ ଡ୍ରାଇଭର ହରିଚନ୍ଦନପୁର ଥାନା ଭଗାମୁଣ୍ଡା ଗାଁର ରଞ୍ଜନ କୁମାର ମହାନ୍ତ ବୋଲି ଜଣାପଡ଼ିଛନ୍ତି। ତେବେ ଘସିପୁରା ପୋଲିସ ଘଟଣାର ଏବେ ତଦନ୍ତ କରୁଛି। ବିଲରେ ପାଣି ମଡ଼ାଇ ଫେରୁଥିବା ସମୟରେ କାମୁଡ଼ିଲା ବିଷାକ୍ତ ସାପ ଆଉ ମେଡିକାଲରେ ମୃତ ବୋଲି ଘୋଷଣା କଲେ ଡାକ୍ତର। ଏଭଳି ଗୋଟିଏ ଦୁଃଖଦ ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ମତାବାଜ ଗାଁରେ। ଗାଁର ଯୁବ ଚାଷୀ ଲକ୍ଷ୍ମୀଧର ସ୍ୱାଇଁ ବିଲରୁ ଫେରୁଥିବା ସମୟରେ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ତୁରନ୍ତ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। 2 ଦିନ ଅପରେସନ ପରେ ସମାନ୍ତରାଳ ରାସ୍ତା ପାଇଁ ସାଲିଆ ସାହିରେ ସରିଲା ଉଚ୍ଛେଦ ଅଭିଯାନ। ସମସ୍ତ 562 ଜବରଦଖଲ ଘର ମାଟିରେ ମିଶିଛି। ଆଜି ସେହି ଜବରଦଖଲ ମୁକ୍ତ ଅଞ୍ଚଳରେ ତାରବାଡ଼ ବନ୍ଧାଯିବ। ଏଥିସହିତ ଆଗକୁ ସେଠାରେ ରାସ୍ତା ତିଆରି ହେବାକୁ ପ୍ରସ୍ତୁତି ଆରମ୍ଭ ହେବ। ଜୟଦେବ ବିହାର ନନ୍ଦନକାନନ ରାସ୍ତାର ବିକଳ୍ପ ସମାନ୍ତରାଳ ରୁଟ୍ ନିର୍ମାଣ ପାଇଁ ବାଧା ସାଜୁଥିଲେ ସାଲିଆସାହି ବସ୍ତିର କିଛି ଜବରଦଖଲକାରୀ। ମୋଟ 562 ଘର ଉଚ୍ଛେଦ ହୋଇଥିବାରୁ ପ୍ରସ୍ତାବିତ 13 କିଲୋମିଟର ରାସ୍ତା କାମ ଆସନ୍ତା ମାସେ ଭିତରେ ଆରମ୍ଭ ହେବ। ଫଳରେ ସହର ଭିତରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ଉଚ୍ଛେଦ କରାଯାଇଥିବା ଲୋକମାନଙ୍କ ଭିତରୁ କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ।
ସେ ପଟିଆ ପଟେ ଯୋଉ ରାସ୍ତାର ଯୋଉ ଜାମ୍ ହଉଛି, ଆମେ ଯାଉଛୁ, ଏତେ ସଫର ରହୁଛୁ, ନିହାତି ଅଲ୍ଟରନେଟିଭ ଗୋଟେ ରୋଡ ଖୋଲିବା ଦରକାର। ଭଲ କାମ ଗୋଟେ ହେଲା ବେଳକୁ ନିଶ୍ଚୟ ଗୋଟେ କିଛି ନା କ୍ଷତି ହବ, ମନା କରୁନି, କିନ୍ତୁ ତାଙ୍କ ପାଇଁ ଥଇଥାନ ବି ଗଭର୍ଣ୍ଣମେଣ୍ଟ ବି କରିବା ଦରକାର। ତେଣୁ ଯଦି କରିଛନ୍ତି, ତାହେଲେ ସେମାନେ ସେଇଠି ଯାଇକି ନିଶ୍ଚୟ ସେ ରହିବା ଦରକାର।
କୋଣାର୍କ ଥାନା ବାଲିଦୋକାନ ରଇତସାହି ନିକଟ ଗୋଟିଏ ପଡ଼ିଆରେ ଜଣେ ଅଚିହ୍ନା ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ସକାଳୁ ସକାଳୁ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛି। କେହି ଦୁର୍ବୃତ୍ତ ଯୁବକଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଯୁବକଙ୍କୁ ପୋଡ଼ି ଏଠି ଫିଙ୍ଗି ଦେଇଥିବାର ସନ୍ଦେହ ପ୍ରାଥମିକ ଭାବରେ କରାଯାଉଛି। ଲୁଣ ଭାବି ବିଷାକ୍ତ ରାସାୟନିକ ପଦାର୍ଥ ଥିମେଟ୍ ଖାଇଦେଲେ 3 ଜଣ ଶିଶୁ। ଏ ଅଭାବନୀୟ ଘଟଣା ନୀଳଗିରି ବ୍ଲକ ଶାଳବଣୀ ଗାଁରେ ସାମ୍ନାକୁ ଆସିଛି। ସଢ଼େଇ ଖେଳ ଖେଳୁଥିବା ସମୟରେ ଅଜାଣତରେ ଥିମେଟ୍ ଖାଇ 3 ଜଣ ଶିଶୁ ଗୁରୁତର ଅଛନ୍ତି। ପରିବାର ଲୋକମାନେ ସେମାନଙ୍କୁ ପ୍ରଥମେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ସହର ପରିକ୍ରମା କରି ଭଦ୍ରକ ପୁରୁଣା ବଜାର ମଦିନା ମଇଦାନଠାରେ ଶେଷ ହୋଇଥିଲା। ଅଖଣ୍ଡ ଭାରତବର୍ଷ ଗଠନରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ତ୍ୟାଗ ଏବଂ ବଳିଦାନ ଚିରସ୍ମରଣୀୟ। ଏଥିସହିତ ଓଡ଼ିଶାରେ ଗଡ଼ଜାତ ମିଶ୍ରଣ କ୍ଷେତ୍ରରେ ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବଙ୍କ ସହିତ ମିଶି ସର୍ଦ୍ଦାରଙ୍କର ଭୂମିକା ମଧ୍ୟ ଅତୁଳନୀୟ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏ ଆଜି ତାଙ୍କର 150 ବର୍ଷ ଜନ୍ମ ଜୟନ୍ତୀ ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଆହ୍ୱାନରେ ଆଜି ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି, ଆଜି ଭଦ୍ରକ ଜିଲ୍ଲାର ତରଫରୁ ଭଦ୍ରକ ଜିଲ୍ଲାର ସାଂସଦ, ଭଦ୍ରକ ଲୋକସଭାର ସାଂସଦ, ବିଧାୟକ ଏବଂ ଭଦ୍ରକର ସମସ୍ତ ଆମ ନେତୃତ୍ୱ ଏବଂ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ, ଆଜି ସ୍କୁଲ କଲେଜର ବିଦ୍ୟାର୍ଥୀ ସମସ୍ତେ ଆଜି ଏଥିରେ ସାମିଲ ହେଇଛନ୍ତି।
ଖବର ଚଟାପଟକୁ ଏଠି ରଖିବା।